କୁଡୁମି ସମ୍ପ୍ରଦାୟର ଲୋକେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମରେ ବସବାସ କରୁଛନ୍ତି। ସେମାନଙ୍କ ଭାଷା, ଚାଲିଚଳନ, ସଂସ୍କୃତି ଓ ପରମ୍ପରା ନିଆରା। ସେମାନଙ୍କୁ ଜନଜାତି ତାଲିକାରୁ କେନ୍ଦ୍ର ସରକାର ବାଦ୍ ଦେଇଛନ୍ତି। ପୁନଃ ସେମାନଙ୍କୁ ଜନଜାତି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଜୋରଦାର ଆନ୍ଦୋଳନ ଚାଲିଛି। ସେମାନଙ୍କୁ ସରକାର ଅଣଦେଖା କରୁଥିବାରୁ ଧୀରେ ଧୀରେ ସେମାନଙ୍କର ଭାଷା, ସଂସ୍କୃତି, ତାର ଅସ୍ତିତ୍ୱ ହଜିବାକୁ ବସିଛି। କୁଡୁମି ସମାଜ ଭାଷା ସଂସ୍କୃତିର ଉତ୍ଥାନ ପାଇଁ ମୁଖ୍ୟମନ୍ତ୍ରୀ ରାଇରଙ୍ଗପୁର କଲେଜ ନିକଟରେ ନିଃଶୁଳ୍କ 38 ଡିସିମିଲ ଜାଗା ସମେତ ନୂତନ କୁଡୁମି ସାମାଜିକ, ଶିକ୍ଷା ଓ ସାଂସ୍କୃତିକ ଭବନ ନିର୍ମାଣ ପାଇଁ 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବୁଧବାର ଦିନ ରାଇରଙ୍ଗପୁର କୁଡୁମି ସମାଜ ଆନୁକୂଲ୍ୟରେ ନୂତନ ଭୂମି ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଭାଇ, welcome, welcome, welcome. Odisha କୁର୍ମି ସମାଜ ସ୍ୱାଗତ କରେ ବବି, କରେ ବବି ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Welcome, welcome, Bobby ଭାଇ, welcome, welcome.
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ନବୀନ ସରକାର କୁଡୁମି ସମାଜର ଉନ୍ନତି ଓ ବିକାଶ ପାଇଁ ସଦା ସର୍ବଦା ତତ୍ପର ଓ ଚେଷ୍ଟିତ। ସେଥିପାଇଁ କୁଡୁମି ସମାଜର ଦୁଇ ମହିଳାଙ୍କୁ ପ୍ରଥମ ଥର ପାଇଁ ବିଧାୟିକା ଓ ସାଂସଦ ଭାବେ ପଠାଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ତଥା କୁଡୁମି ମହିଳା ନେତ୍ରୀ ମମତା ମହାନ୍ତ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ରାଜ୍ୟ ବିଜେଡି ସମ୍ପାଦକ ଡାକ୍ତର ଦେବାଶିଷ ମାରାଣ୍ଡି, ଓଡ଼ିଶା କୁଡୁମି ସମାଜ ସଭାପତି ଦିବ୍ୟ ସିଂ ମହାନ୍ତ, କୁଡୁମି ସମାଜ ଉପସଭାପତି ଆଲୋକ ରଞ୍ଜନ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ।
ଓଡ଼ିଶା କୁର୍ମୀ ସମାଜ ରାଇରଙ୍ଗପୁର আজ 22/12/2021 ତାରିଖେ ଆମର ମାନ୍ୟବର ନବୀନ ପଟ୍ଟନାୟକ ଦିଗଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଗଲେ ଆମର ଯାଜପୁର MLA ଏବଂ ବିଜେଡି ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଓ ବବି ଭାଇ ଆମର ଇହା ଓଡ଼ିଶା କୁର୍ମୀ ସାମାଜିକ, ଶିକ୍ଷା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସାଂସ୍କୃତିକ ଭବনের ନିର୍ମାଣ ଲାଗିন 1 କୋଟି টাকার সহায়তা রাশি ঘোষণা করল হাত এবং কিছু অগ্রিম দেল হাত। ওকর জন্যে আমরা আমার কুর্মী সম্প্রদায় তরফলে ମାନ୍ୟବର ମୁଖ୍ୟମନ୍ତ୍ରୀকে ବହୁତ ବହୁତ ଧନ୍ୟବାଦ ଜାନାও। ଜୟ ଗରାମ, ଜୟ କରମ, ଜୟ କରମ, ଜୟ କରମ, ଧନ୍ୟବାଦ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।